BR Live Kalinga Super Speciality Hospital, Bhubaneswar.
Rhinoplasty ଦୁଇଟା କାରଣ ପାଇଁ କରାଯାଉଛି। ଗୋଟେ ହେଉଛି ନାକ ଠିକ୍ଠାକ୍ ଅଛି, ଫଙ୍କସନାଲି ଠିକ୍ କାମ କରୁଛି, କିନ୍ତୁ ଆମେ ଟିକେ ଅଧିକ ସୁନ୍ଦର ଦେଖିବାକୁ ଚାହୁଁଛୁ, ସେଇଟା ହେଲା କସ୍ମେଟିକ୍ ବା ଆସ୍ଥେଟିକ୍ ରାଇନୋପ୍ଲାଷ୍ଟି କହୁଛନ୍ତି। ଆଉ ଗୋଟେ ହେଉଛି ଫଙ୍କସନାଲ୍ ପ୍ରୋବ୍ଲେମ୍ ଅଛି, ଯେମିତି ସେଇଟା ଠିକ୍ସେ କାମ କରୁନି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଦ୍ୱିତୀୟ ହେଲା ଗ୍ରହଣ ଖଣ୍ଡିଆ ପରେ ନାକ ଅସୁନ୍ଦର ହେଇଯାଇଥାଏ। ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ସେଥିରେ ରାଇନୋପ୍ଲାଷ୍ଟି 100% ଦରକାର। ଯେଉଁ ଗ୍ରହଣ ଖଣ୍ଡିଆ ପରେ ଅସୁନ୍ଦର ନାକକୁ ସୁନ୍ଦର କରିବା, ଖାଲି ସୁନ୍ଦର ଦେଖିବା ପାଇଁ ନୁହଁ, ଫଙ୍କସନାଲି ତା'ର ଫଙ୍କସନ୍ ମାନେ କାମଟା ଇମ୍ପ୍ରୁଭ୍ କରିବା ପାଇଁ ବି ଆମକୁ ରାଇନୋପ୍ଲାଷ୍ଟିର ଆବଶ୍ୟକତା ରହିଛି। ତେଣୁ ରାଇନୋପ୍ଲାଷ୍ଟିରେ ଆଉ କ'ଣ କରାଯାଏ ନା ସେପ୍ଟୋପ୍ଲାଷ୍ଟି, ଯେଉଁଟାକି ବଙ୍କା ତେଢ଼ା ହେଇଯାଇଛି ଭିତର ଯେଉଁ ପରଦାଟା, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଛିଙ୍କ ରହୁଛି ସବୁବେଳେ, ସବୁବେଳେ ଥଣ୍ଡା ଜାରି ରହୁଛି ଖରା ଦିନେ କିମ୍ବା ଶୀତ ଦିନେ, ତେଣୁ ତାକୁ ଆଲର୍ଜିକ୍ ମିନ୍ସ ରାଇନାଇଟିସ୍ ବୋଲି କହନ୍ତି। ସେଇଟା DNS nasal ସେପ୍ଟମ୍ ଡେଭିଏସନ୍ ଯୋଗୁଁ ହେଇଥାଏ। ତା ସହିତ କାହାର ହାଡ଼ ଉଚ୍ଚା ଅଛି, କାହାର ନାକ ଦବି ଯାଇଛି, କାହାର ଅଗଟା, ନାକ ଅଗଟା ବହୁତ ବଡ଼ ଅଛି, ତେଣୁ ତାକୁ ଠିକ୍ କରିବା, ସୁନ୍ଦର ଦେଖିବା, ପ୍ଲସ୍ ତା ସହିତ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ରହିବ, ଘୁଙ୍ଗୁଡ଼ି ମାରିବା କମ୍ ହେଇଯିବ। ତେଣୁ ଆକୁ ସବୁ କରିବାକୁ ହେଲେ ଆମେ ନାକରେ ଦୁଇ ପ୍ରକାର, ଗୋଟେ ସେପ୍ଟୋପ୍ଲାଷ୍ଟି କରୁ, ଆଉ ଗୋଟେ ବାହାରେ ସୁନ୍ଦର ଦେଖିବା ପାଇଁ ତାକୁ ଅଗମେଣ୍ଟେସନ୍ ରାଇନୋପ୍ଲାଷ୍ଟି ବୋଲି କୁହାଯାଏ, ତାକୁ କରାଯାଏ। BR Live Kalinga Hospital ଯେ ସୁପର ସ୍ପେଶାଲିଟି ହସ୍ପିଟାଲ, ସେଥିରେ ଇନଫ୍ରାଷ୍ଟ୍ରକ୍ଚରକୁ ଛାଡ଼ିଦେଲେ ଯେମିତି ବହୁତ ଗୁଡ଼ିଏ ସ୍ପେଶାଲାଇଜ୍ ବ୍ରାଞ୍ଚ ଅଛି, ଯାହାକି ଇଣ୍ଟର ରିଲେଟେଡ଼୍ ଆଉ ସର୍ଭିସ୍ ୱାଇଜ୍ ଆପଣ ଧରି ମୋର ଅନ୍ୟ କୌଣସି ସର୍ଭିସ୍ ଦରକାର ପଡ଼ୁଛି, ସେଇଟା ମିଳିପାରିବ। ତା ସହିତ ଯେଉଁମାନେ ସ୍କିଲ୍ ଡକ୍ଟର ଅଛନ୍ତି, ଯେମିତି ଆମର ପ୍ଲାଷ୍ଟିକ୍ ସର୍ଜରୀ କହୁଛି, ସେଇଟା ଗ୍ରହଣ ଖଣ୍ଡିଆ ଠାରୁ ଆରମ୍ଭ କରି ଛୋଟ ଇଞ୍ଜୁରି, ହାତ କଟିବା ଠାରୁ ଆରମ୍ଭ କରି ପୋଡ଼ାଜଳା ରୋଗୀକୁ ଟ୍ରିଟମେଣ୍ଟ କରିବା ଠାରୁ ଆରମ୍ଭ କରିକି ଇଭିନ୍ ସେକ୍ସ ଚେଞ୍ଜ ପର୍ଯ୍ୟନ୍ତ ବି କଳିଙ୍ଗ ହସ୍ପିଟାଲରେ ହେଇପାରୁଛି।
BR Live Kalinga Super Speciality Hospital, Bhubaneswar.